ହାଏ, ହ୍ୟାଲୋ, ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଉ ଗୋଟେ ନୂଆ ଭିଡ଼ିଓ ସହ ମୁଁ ରଶ୍ମିତା, ମୋର ଓଡ଼ିଆ YouTube channel Rashmita smart cooking and ମୋ ଲାଇଫଷ୍ଟାଇଲକୁ ସ୍ୱାଗତ କରୁଛି। ତ ଦେଖିପାରୁଥିବେ, କବାଟ ସବୁ ଥୁଆ ହେଇଛି ଆଉ ଘରର ଅବସ୍ଥା କ'ଣ ହେଇଛି। ତ କବାଟ ସବୁ ଲାଗୁଛି, ତ ସେଥିପାଇଁ ଏମିତି ସବୁ ଛିନଛତ୍ର ହେଇ ଘର ଦ୍ୱାର ସବୁ ପଡ଼ିଛି। ତ ଦେଖିପାରୁଥିବେ ଡିଜାଇନ୍ ସବୁ ମୋ କବାଟର। ତ ମୁଁ ହିଁ ସବୁ ଚଏସ୍ କରିଥିଲି। ଆଉ ଆପଣଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ ବକ୍ସରେ କହିବେ। ଆଉ ବହୁତ ସାରା କାମ ବି ଚାଲିଛି, ସେଥିପାଇଁ ବ୍ଲଗ୍ ଆଣିପାରୁନି। ଏଠି ଆସିଗଲି ତାଙ୍କୁ ଜଳଖିଆ ଦେବା ଲାଗି। ଆଉ ବରା, ଗୁଗୁନି ଆଉ ଇଟଲି, ଆଳୁଚପ ଏମିତି ସବୁ ମିଶିକି ଅଛି। ତାପରେ ଆମର ସାର୍ ବି ଲାଗି ପଡ଼ିଛନ୍ତି କାମରେ, ତାଙ୍କୁ କିଛି ହେଲ୍ପ କରି ନେଉଛନ୍ତି। ତ ଏମିତି ହିଁ ଥିଲା। ତ ରୋଷେଇ ବି କରିହେଲାନି ଖରାବେଳେ। ତ ଚାଲିଲୁ ମା ଝିଅ ପ୍ରସାଦ ଖାଇବାକୁ। ଆଉ ପ୍ରସାଦ ଖାଇକି ସାରଙ୍କ ପାଇଁ ବି ପ୍ୟାକେଟ୍ କରି ନେଇ ଆସିଲୁ। ଆଉ ଏଠି ପ୍ରସାଦ ଖାଉଛୁ ଆମେ ମନ୍ଦିରରେ। ଦେଖିପାରୁଥିବେ, ଆଜି ଯେହେତୁ ମୋ ଝିଅର ବାର୍ଥଡ଼େ, ତ ସେମିତି କିଛି ବଡ଼ ଆୟୋଜନ ତ କରିପାରିଲିନି। ବାସ୍ କେକ୍ ଟିକେ ଆଣିଥିଲି। ଆଉ କେକ୍ ଦେଖିପାରୁଥିବେ କେମିତି ହେଇଛି। ମୋତେ ତ ବହୁତ ବଢ଼ିଆ ଲାଗିଲା କେକ୍ଟା। ଡିଜାଇନ୍ ଏମିତି ଥିଲା ମୋ ଝିଅର କେକ୍ର। ତ ଯେହେତୁ ଅଳି କଲା, ତ ଚାରି ପାଞ୍ଚଟା ପିଲାଙ୍କୁ ଡାକିକି କେକ୍ କାଟିଦେଲି। ଆଉ ତାଙ୍କ ପାଇଁ କିଛି ଜଳଖିଆର ବି ଆୟୋଜନ କରିଦେଇଥିଲି। ଦେଖନ୍ତୁ, ସିଏ ପୁରା ରେଡ଼ି ଅଛି କେକ୍ କାଟିବାକୁ ମୋ ଝିଅ। ଆଉ ସମସ୍ତେ ମିଶିକି କାଟିବେ ବୋଲି ଠିଆ ହେଇଛନ୍ତି।
Happy birthday, Divya. Happy birthday, Divya. Happy birthday, Divya.
ନିଜେ ଖାଇଦେଲା।
ଅଇଁଠା ନାହିଁ, ଅଇଁଠା ନାହିଁ, ଅଇଁଠା ନାହିଁ। ଝିଅ, ଟିକେ ହାତରେ ନେଇକି ଖୋଇଦେ, ସମସ୍ତଙ୍କୁ ଟିକେ ଟିକେ ଦେଇଦେଲୁ। ଅଇଁଠା କରନି, ଅଇଁଠା କରନି, କାଟିକି ସମସ୍ତଙ୍କୁ ଦେବ। ତ ଫ୍ରେଣ୍ଡସ୍, ମୋ ଝିଅକୁ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ, ଯେମିତି ସେ ଭଲ ପାଠ ପଢ଼ୁ, ଭଲ ମଣିଷଟେ ହଉ ଆଉ ଭଲ ବୁଦ୍ଧି ବି ହଉ ତା'ର। କେକ୍ କଟା ସରିଗଲା, ତ ଏଥର ପିଲାମାନଙ୍କୁ ଦେଇଦେବି ପ୍ୟାକେଟ୍। ପ୍ୟାକେଟ୍ରେ ଥିଲା ଲଡ଼ୁ, ମିଠା ଆଉ ଆଳୁଚପ, ବରା, ସିଙ୍ଗଡ଼ା ଏସବୁ ଥିଲା। ତ ଏଥର ତାଙ୍କୁ ଦେଇଦେବି ଖାଇବାକୁ। ଆଉ ଏଠି ଦେଖନ୍ତୁ, ଢେର ସାରା ଚକୋଲେଟ୍ ବି ତା ଫ୍ରେଣ୍ଡ ମାନେ ଆଣିଥିଲେ ମୋ ଝିଅ ପାଇଁ, ତ ଏଠି ଥୁଆ ହେଇଛି। ତ ଏଠି ଦେଖନ୍ତୁ ମୋ ପୁଅ କେମିତି ହେଉଛି ଚକୋଲେଟ୍ ଖାଇବା ଲାଗି। ତ ଆଜିର ମିନି ବ୍ଲଗ୍ଟି ଏମିତି ହିଁ ଥିଲା। ଆଉ ଯଦି ଆପଣଙ୍କୁ ଭଲ ଲାଗିଲା, ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଧନ୍ୟବାଦ।